ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଜେଲ୍ ୱାର୍ଡରର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଜାରି କରିଛି ଏବଂ ଏଥିରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର କମ୍ପ୍ଲିଟଲି ଶୋ ହେଉଛି ଆଡ଼ମିଟ୍ କାର୍ଡ଼। ତ ଇଏ ଗୋଟେ ଭାଇଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ତ ଏଥିରେ ଆପଣଙ୍କର କେଉଁ ସମୟରେ ଆପଣଙ୍କୁ ଏକ୍ଜାମ୍ ପାଇଁ ଯିବାକୁ ପଡ଼ିବ ବା ଏକ୍ଜାମ୍ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ତା ସହିତ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ତ ଏଥିରେ ଆପଣଙ୍କ ଏକ୍ଜାମ୍ ସେଣ୍ଟରର ନେମ୍ ଦେଇଛି। ତ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେଭେନ୍ଥ OSAP battalion ଠାରେ ଆପଣଙ୍କର ରହିଛି ଏ ଭାଇଙ୍କର ଏବଂ ଏଥିରେ ଆପଣଙ୍କର ରହିଛି ଗଜପତି ନଗର, ନିୟର ନାଲକୋ ଛକ, ଅପୋଜିଟ୍ କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର ଠାରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯେଉଁ ରହିଛି, ଏଥିରେ ଆପଣଙ୍କର କରାଯିବ। ଏବଂ ଏଥିରେ ଆପଣଙ୍କର କେଉଁ ସମୟରେ ପହଞ୍ଚିବେ, କେଉଁ ଡେଟ୍ରେ ପହଞ୍ଚିବେ, ସେ ମଧ୍ୟ ଏଥିରେ ଆପଣଙ୍କର ମେନସନ୍ କରିଛି। ଏଥିରେ ଆପଣଙ୍କର ଏକ୍ଜାମ୍ ଡେଟ୍ରେ ଦେଇଛି 3/3/2023 ଏବଂ ରିପୋର୍ଟିଂ ଟାଇମ୍ ଆପଣଙ୍କର 30 ମିନିଟ୍ ବିଫୋର୍ ଆପଣଙ୍କୁ ସେଠାରେ ପହଞ୍ଚିବାକୁ ପଡ଼ିବ। ଏକ୍ଜାମ୍ ଟାଇମିଂ ଆପଣଙ୍କର 7ଟା AM ବା ମର୍ଣ୍ଣିଂ 7ଟାରୁ ଆପଣଙ୍କର ଆରମ୍ଭ ହେବ ଏବଂ ଆପଣମାନେ ଏହିପରି ପ୍ରିପାରେସନ୍ କରିକି ଯାଇଥିବେ ସେଠାରେ ଆପଣମାନେ ଯେମିତି ଭୁବନେଶ୍ୱରଠାରେ 2 ଦିନ ରହିବେ, କାହିଁକିନା ଆପଣଙ୍କର ବହୁତ ପିଲା ଆସିବେ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତ ଆପଣଙ୍କର 2 ଦିନ ସମୟ ଲାଗିପାରେ। ତ ସେଥିପାଇଁ ସେ ଆପଣଙ୍କୁ 2 ଦିନ ସମୟ ସେଠାରେ ରହିବା ପାଇଁ ସେ ଆଗୁଆ ଆପଣଙ୍କୁ ସୂଚନା ଦେଇଛି। ଆପଣମାନେ ସେ ହିସାବରେ ସେଠାରେ ପହଞ୍ଚିବେ। ନେକ୍ସଟ ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି, ଆପଣଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍, ଯାହା ବି ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ଯାହା ବି ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି, ଆପଣମାନେ ଏସବୁ ପଢ଼ିପାରୁଥିବେ। ମୁଁ ଏ ବିଷୟରେ ବିଶେଷ କିଛି କହୁନି, କାହିଁକିନା ଆପଣମାନେ ଉଚ୍ଚଶିକ୍ଷିତ ସମସ୍ତେ, ଏଥିରେ ଆପଣ ଏଜୁକେଟେଡ଼, ଆପଣମାନେ ଏସବୁ ପଢ଼ିକି ଆପଣ ନିଶ୍ଚୟ ଜାଣିପାରୁଥିବେ। ଏବଂ ଏଥିରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, ସେ ମଧ୍ୟ ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଦେଇସାରିଛି। ଏଥିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ID proof ନେଇକି ଯିବେ, ପ୍ରିଣ୍ଟେଡ୍ ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି ତାକୁ ନେଇକି ଯିବେ। ନେକ୍ସଟ ଆପଣଙ୍କର ଏଜୁକେସନ୍ ପ୍ରୁଫ୍ ନେଇକି ଯିବେ, ଏଜ୍ ପ୍ରୁଫ୍ ଯାହା ବି ରହିଛି ଆପଣଙ୍କର 10th class marksheet ସେ ବି ନେଇକି ଯିବେ, କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ, ଏସବୁ ଆପଣଙ୍କର ଅରିଜିନାଲ୍ ନେଇକି ଯିବେ। ତା ସହିତ ଆପଣଙ୍କର NCC certificate ଯଦି ଅଛି, NCC ବି ଆପଣ ନେଇକି ଯିବେ। Sportsman sports certificate, ex serviceman ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପ୍ରୁଫ୍ ନେଇକି ଯିବେ। ହୋମଗାର୍ଡ଼ ଯେଉଁମାନେ ରହିଛନ୍ତି, ଏଥିରେ ଆପଣଙ୍କର ରିଜର୍ଭେସନ୍ ରହିଛି ଯେହେତୁ, ଏଥିରେ ଆପଣଙ୍କର ପ୍ରୁଫ୍ ରହିଛି, ଯାହାକି ଆପଣଙ୍କର ହୋମଗାର୍ଡ଼ର ଯାହା ବି ପ୍ରୁଫ୍ ରହିଛି ଆପଣଙ୍କର, ତାକୁ ଆପଣ ଅରିଜିନାଲି ନେଇକି ଯିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଇଏ ବି ଆପଣଙ୍କର ଅରିଜିନାଲ ଏବଂ ଡିକ୍ଲାରେସନ୍ ପାର୍ଟିସିପେଟେସନ୍, ଆପଣମାନେ ଯେହେତୁ ଆପଣଙ୍କର physical efficiency test, physical measurement test ଦେବେ, ଏହି ସମୟରେ ଆପଣମାନେ ରନିଂ କରିବେ ଏବଂ ଯେକୌଣସି ଦୁର୍ଘଟଣା ହଠାତ୍ ଘଟେ, ସେଥିପାଇଁ ମୁଁ ହିଁ ଦାୟୀ ବୋଲି ଆପଣମାନେ ଗୋଟିଏ ସେଲ୍ଫ ଡିକ୍ଲାରେସନ୍ ପାର୍ଟିସିପେସନ୍ ଗୋଟେ ଆପଣମାନେ ଫିଜିକାଲି ଆନେକ୍ସର ସିରେ ଅଛି, ଆପଣମାନେ ନେଇକି ଯିବେ। ତ ଠିକ୍ ଅଛି, ଆପଣମାନେ ଜାଣିପାରିଲେ କି ବର୍ତ୍ତମାନ ଆପଣଙ୍କର ଜେଲ୍ ୱାର୍ଡ଼ରର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ମୁଁ ବହୁତ କିଛି କହୁନି, ଯଦି ହୁଏ ତ ମୁଁ ଆପଣଙ୍କର ନେକ୍ସଟ ଭିଡ଼ିଓରେ ନେଇ ଆସିବି ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ ଜେନେରାଲ ଇନଷ୍ଟ୍ରକ୍ସନ୍ ସହିତ। ତ ଆଜି ପାଇଁ ଏଇ ଭିଡ଼ିଓରେ ଅନଲି ଜାଣନ୍ତୁ କି ଆପଣଙ୍କର ଫାଇନାଲି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିସାରିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଏବଂ ଯେଉଁମାନଙ୍କର କି ଭଲ ନମ୍ବର ରଖିଛନ୍ତି, ସେମାନଙ୍କ ନିଜର ବେଷ୍ଟ ଦେବେ ଏବଂ ଯେଉଁ ପ୍ରିପାରେସନ୍ କରୁଛନ୍ତି ଅଧିକ ଜୋରଦାର କରିବେ। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।